ଦିନକର୍ ବର୍ଷାରେ ବେହାଲ୍ ବେଲପଡ଼ା। ବହୁତ ସମସ୍ୟାର ଭିତରେ ରହି ଆସିଥିବାର ବେଲପଡ଼ାର ଆଉ ଗୋଟେ ପ୍ରମୁଖ ସମସ୍ୟା ବର୍ଷା ଜଲ ନିଷ୍କାସନ। ଗଲା ବରଷ ମାନକର ଭଲିଆ ଇ ବର୍ଷ ବି ବଲାଙ୍ଗୀର କଣ୍ଟାବାଞ୍ଜି 42 ନମ୍ବର ରାଜ୍ୟ ରାଜପଥ ବେଲପଡ଼ା ଠାନେ ରାସ୍ତାରେ ପୁରା ପେନ୍ ଭରି ରହିଛେ। ବେଲପଡ଼ାର ସାପ୍ତାହିକ ବଜାର ଦିନମାନଙ୍କୁ ଯିବାର ଆସବାରରେ ବହୁତ ଅସୁବିଧାର ସମ୍ମୁଖୀନ ହେବାର୍କେ ପଡୁଛେ। ଇ ରାସ୍ତା ଉପରେ ଅଞ୍ଚଳର ବହୁତ ସରକାରୀ ବେସରକାରୀ କର୍ମଚାରୀ, ସ୍କୁଲ କଲେଜର ଛାତ୍ରଛାତ୍ରୀ ସାଙ୍ଗେ ସବୁ ଅଞ୍ଚଳବାସୀ ଇତାର ଦ୍ୱାରା ପ୍ରଭାବିତ ହେଉଛନ୍। ବିଶେଷ କରି ଗୁରୁତର ରୋଗୀକେ ନେଇଯାଉଥିବାର ଆମ୍ବୁଲାନ୍ସ ବି ବହୁତ କଷ୍ଟେ ରାସ୍ତା ପାର ହେବାର ଦେଖବାର୍କେ ମିଲୁଛେ। ସମାଜସେବୀ ତଥା କୋଶଲ ସଂଗ୍ରାମୀ ଜିତୁ ନାୟକ ପ୍ରଶାସନ ସାଙ୍ଗେ ଯୋଗାଯୋଗ କରିଥିଲେ। ଅନେକ ସମୟ ପରେ ତହସିଲଦାର ଇ ରାସ୍ତା ଦେଇ ଯାଇଥିଲେ ବି ଗାଡ଼ିନୁ ନେ ଉତରିଲେ କି ସ୍ଥାନୀୟ ଲୋକମାନଙ୍କର ସାଙ୍ଗେ କିଛି ବି ଆଲୋଚନା ନେ କଲେ। ଇଟା ବେଲପଡ଼ା ଅଞ୍ଚଳର ଗୋଟେ ପ୍ରମୁଖ ସମସ୍ୟା ହେଇଥିଲେ ବି ପ୍ରଶାସନ ଇତାକେ ଅନଦେଖା କରୁଥିବାର ଅଭିଯୋଗ ହେଉଛେ। ତହସିଲଦାରଙ୍କର ଇ ଭଲିଆ କାମ ସ୍ଥାନୀୟ ଲୋକମାନଙ୍କର ଭିତରେ ଅସନ୍ତୋଷ ଦେଖାଦେଇଥିଲା। ଇ ବର୍ଷ ଇତାର ସ୍ଥାୟୀ ସମାଧାନ ନେ ହେଲେ ଜୋରଦାର ଆନ୍ଦୋଳନ କରାଯିବା ବୋଲି ସ୍ଥାନୀୟ ଲୋକ ତଥା କୋଶଲ ସଂଗ୍ରାମୀ ଜିତୁ ନାୟକ ସୂଚନା ଦେଇଛନ୍।
ମୋର୍ ନାଁ ଜିତୁ ନାୟକ, ମୁଇଁ ଗୋଟେ କୋଶଲ ସଂଗ୍ରାମୀ। ଦେଖୁନ୍, ପହଲା ବର୍ଷାରୁ ଏନ୍ତା ଆମର୍ ରାସ୍ତାକେ ଏନ୍ତା ଅସୁବିଧା ହେଲାନ ବୋଲେ ସେ ସାଙ୍ଗେ ଆମର୍ ଶ୍ରାବଣ ମାସେ। ଆଉ ଦେଖୁନ୍ ଯେ କି ତହସିଲଦାର ଆଜ୍ଞା ମୁଇଁ ଫୋନ୍ ମାଧ୍ୟମରେ ଜଣେଇଥିଲି, ତହସିଲଦାର ଆଜ୍ଞା ଆଇଥିଲେ, ଅଣଦେଖା କରିକି ସିଆଡ଼େ ଚାଲିଗଲେ। ଦେଖୁନ୍, ଗୋଟେ ବେଲପଡ଼ା ଗୋଟେ ଜନପୂର୍ଣ୍ଣ ସହର, ଯେନ୍ଟାକି ଆଜ ସାପ୍ତାହିକ ବଜାର, ଯେନ୍ଟା ରବିବାର ବଜାର ବହୁତ ଭିଡ଼ ଭାଡ଼ ହେସି। ଆଉ ଦେଖୁନ୍, ଏନ୍ତା ହେଇକରି ବି କିହେ ଶୁନବାର୍ ନି, କେହି ପ୍ରଶାସନ ଶୁନବାର୍ ନି। ହଜାର ହଜାର ଇଆଡ଼େ ଗାଡ଼ି ମଟର ଯେନ୍ଟାକି ରାୟପୁରକେ ଯୋଗାଯୋଗ କରସି, ଛତିଶଗଡ଼, ରାୟପୁର, ଇଆଡ଼େ ସମ୍ବଲପୁର, ବଲାଙ୍ଗୀର, କଳାହାଣ୍ଡି, ନୂଆପଡ଼ା, ଏଇ ରାସ୍ତାରେ ବହୁତ ଗମନାଗମନ କରସି। ଦେଖୁନ୍, କେନ୍ତା ରାସ୍ତା ଥାଇ କରି ବି ଲୋକ ଏନ୍ତା ଅସୁବିଧାର ସମ୍ମୁଖ, ଯେନ୍ଟାକି ଇନର ମୁଖ୍ୟମନ୍ତ୍ରୀ ଆଜ୍ଞା ଥାଇ କରି ବି ଆମକୁ ଏନ୍ତା ଦେଖବାକେ ମିଲୁଛେ, ଯେନ୍ତା ପହିଲା ବର୍ଷାରେ ଏନ୍ତା ଅସୁବିଧା ହେଲା, ସେ ସାଙ୍ଗେ ବର୍ଷା ଅଛି, ତାହେଲେ କି ଗଭର୍ଣ୍ଣମେଣ୍ଟ କି ପ୍ରଶାସନ ଏଇ ଉପରେ ଧ୍ୟାନ ଦେବାର କଥା। ଗତ ବର୍ଷ ବି ତହସିଲଦାର ଆଜ୍ଞା କି ଇ ସମସ୍ୟା ଜଣେଇଥିଲି ଯେ ତହସିଲଦାର ଆଜ୍ଞା ବୋଇଲେ କି ଜଲ୍ଦି ଏଟା ସଲ୍ୟୁସନ୍ କରିଦେମା ବୋଲେ। ଦେଖୁନ୍, ପହିଲା ବର୍ଷାରେ ଇ ଅସୁବିଧା ହେଲା ବୋଲେ ଦେଖୁନ୍ କାଣା କର୍ମା, ଯେ କି ବେଲପଡ଼ାର ମୁଖ୍ୟ ରାସ୍ତା, ଯେ କି ହଜାର ହଜାର ଲୋକ ଇ ରାସ୍ତାରେ ହସ୍ପିଟାଲ, ମେଡିକାଲ ବଲାଙ୍ଗୀରକେ ଡିପେଣ୍ଡ କରସନ୍, ଖଡ଼ିଆରକେ ଡିପେଣ୍ଡ କରସନ୍। ଦେଖୁନ୍, ସେ ରାସ୍ତାରେ ଆଜ ଆମ୍ବୁଲାନ୍ସ ଗଲା ଏନେ ପେସେଣ୍ଟ ନେଇକି ଯାଉଥିଲା, ଆମ୍ବୁଲାନ୍ସ ପେଲଘିନୁ ପାଏନ୍ ହେଲା, ଷ୍ଟାର୍ଟ ନାଇଁ ହେଇପାରୁଛି। କେତେ ଦୁଃଖର କଥା ଯେ କି ବେଲପଡ଼ା ଅଞ୍ଚଳରେ ବିଜେପି ସରକାର ଥାଇ କରି ବି ଏତିକି ଅବହେଳା କରୁଛନ୍। ସେ ବିଜେପି ସରକାର ବାଲାକୁ ଧନ୍ୟବାଦ, ଇନର ପ୍ରଶାସନକେ ଧନ୍ୟବାଦ, ଯେତେ ବି ଆମର ଅଧିକାରୀ ଅଛନ୍ ସବକୁ ଧନ୍ୟବାଦ। ପୁଲିସ ଅଧିକାରୀ ଦେଖୁନ୍, ପୁଲିସ ଅଧିକାରୀ ମାନେ ସାଙ୍ଗେ ସାଙ୍ଗେ ଆସିକରି ସକାଳୁ ରେସ୍କ୍ୟୁ କରିକି ଲୋକକେ ବୁଝା ସୁଝା କରୁଛନ୍। ଦେଖୁନ୍, କାଣା ହଉଛେ ଯେ କି ବେଲପଡ଼ା ଟାଉନରେ ଏନ୍ତା ଦୁର୍ଭାଗ୍ୟ ଜିନିଷ ଦେଖବାକେ ମିଲୁଛେ, ଯେନ୍ଟା କି ମେନ୍ ଟାଉନ, ଯେ କି ହଜାର ହଜାର ଡିପେଣ୍ଡ କରସି, ଯେନ୍ଟା କି ରବିବାର ବଜାର ଅଛି। ଆଜ ବହୁତ ଲୋକ ରବିବାର ବଜାର ଉପରେ ଡିପେଣ୍ଡ କରସନ୍। ପ୍ରଶାସନ ତ କିଛି ଶୁନବାର୍ ନି। ଲାଷ୍ଟକେ ଆମେ ଆଗାମୀ ଦିନରେ ଇତାର ଉପରେ କିଛି ନାଇଁ କରବେ, କୋଶଲ ରାଜ୍ୟ ମୁକ୍ତି ମୋର୍ଚ୍ଚା ତରଫରୁ ଇନା ଏଇ ରାସ୍ତାର ଅବରୋଧ କରମୁ, ସେଟା ପ୍ରଶାସନକେ ଆମେ ଚେତେଇ ଦଉଛୁ।
ବେଲପଡ଼ାରୁ ଜିତୁ ନାୟକଙ୍କ ରିପୋର୍ଟ, ଦହନା ଟିଭି।
ଦହନା